ଅସ୍ତ୍ରୋପଚାର ସମୟରେ ଅତ୍ୟଧିକ ନିଶା ପ୍ରଭାବରୁ ରୋଗୀ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କଟକ ସ୍ଥାନାନ୍ତରିତ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଏକ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ ଡାକ୍ତର ଓ ରୋଗୀଙ୍କ ଉପସ୍ଥିତିରେ ମାମଲାର ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଅଞ୍ଚଳର ଗୋବର୍ଦ୍ଧନ ସାହୁଙ୍କ ପତ୍ନୀ ତୁଳସୀଙ୍କର ହାତ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କ ପୁଅ ରମାକାନ୍ତ ଭଦ୍ରକର ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଉମାକାନ୍ତ ଜେନାଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଲେଜ ରୋଡରେ ଥିବା ଓମ୍ ଏସ୍ଆର୍ଜି ନାମକ ଏକ ନର୍ସିଂହୋମରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ନିଶା ପ୍ରଭାବରୁ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିବାର ଅଭିଯୋଗ ହୋଇଛି। ରୋଗୀଙ୍କ ସମ୍ପର୍କୀୟ ମୃତଦେହକୁ ଧରି ସମ୍ପୃକ୍ତ ନର୍ସିଂହୋମରେ ପହଞ୍ଚି ହୋହାଲ୍ଲା କରିଥିଲେ। ରମାକାନ୍ତଙ୍କ କହିବା ଅନୁଯାୟୀ, ଦିନ 7ଟାରୁ 11ଟା ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। ସନ୍ଦେହ ହେବାରୁ ଆମେ ବାରମ୍ବାର ମାଙ୍କ ବିଷୟରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, କିନ୍ତୁ ସେମାନେ କିଛି କହିବା ପରିବର୍ତ୍ତେ ମାଙ୍କୁ କଟକ ରେଫର କରିଦେଇଥିଲେ। ଅତ୍ୟଧିକ ନିଶା ପ୍ରଭାବ ଯୋଗୁଁ ମା ହୋସ୍ରେ ନଥିଲେ। ଫଳରେ କଟକ ନେବା ବାଟରେ ତାଙ୍କ ମାଆର ମୃତ୍ୟୁ ଘଟିଛି ବୋଲି ରମାକାନ୍ତ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ତେଣୁ ଉପଯୁକ୍ତ କ୍ଷତିପୂରଣ ଓ ଅସ୍ତ୍ରୋପଚାର କରିଥିବା ଡାକ୍ତର ଜେନା ଓ ନିଶା ଡାକ୍ତର ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ନର୍ସିଂହୋମର ମାଲିକ ତଥା ନିଶା ଡାକ୍ତର ମନୋଜ ପାଢ଼ୀ ନର୍ସିଂହୋମ ବଦନାମ ହେବା ଭୟରେ ଉତ୍ତ୍ୟକ୍ତ ରୋଗୀଙ୍କ ସମ୍ପର୍କୀୟକୁ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ପାଖକୁ ପଠାଇ ଦେଇଥିଲେ। ତେବେ ସେଠାରେ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ଆଲୋଚନା ପରେ ରୋଗୀଙ୍କ ସମ୍ପର୍କୀୟଙ୍କୁ 2,50,000 ଟଙ୍କା କ୍ଷତିପୂରଣ ଆକାରରେ ପ୍ରଦାନ କରାଯିବା ପରେ ମାମଲାର ଆପୋଷ ସମାଧାନ ହୋଇଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସେହିପରି ଏ ଘଟଣା ଗଣମାଧ୍ୟମରେ ଯେପରି ପ୍ରକାଶ ନ ପାଏ, ସେଥିପାଇଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରାଯାଇ ଜନୈକ ଦଲାଲ ମାଧ୍ୟମରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଇଥିବା ଜଣାପଡ଼ିଛି। ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ରମାକାନ୍ତ ସାହୁ। ମାଆଙ୍କର ମାନେ ମୋ ମାଆଙ୍କର ହାତ ଭାଙ୍ଗି ଯାଇଥିଲା। ଆମେ ଡକ୍ଟର ୟୁକେ ଜେନାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ। ସେ ମାନେ ମେଡ଼ିସିନ ଲେଖିକି କହିଥିଲେ ଯେ ଅପରେସନ୍ କରିବା ପାଇଁ। ଆମେ ପୁଣି ମଝିର ଆଣିଥିଲୁ ଟ୍ରିଟମେଣ୍ଟ, ପୁଣି ଟ୍ରିଟମେଣ୍ଟ କରିକି ପୁଣି ନେଇଥିଲୁ। କାଲି ଆସିଥିଲୁ, ମାନେ ଆଉ ଥରେ କହିଲେ ଯେ ମାନେ ଅପରେସନ୍ ନ କଲେ ହାଡ଼ ଯୋଡ଼ିବ ନାହିଁ। ଆମେ ରାଜି ହେଲୁ, ଡକ୍ଟରଙ୍କ କଥାରେ ରାଜି ହେଲୁ ଯେ ହଁ, ଅପରେସନ୍ କରନ୍ତୁ। ସେଇଠୁ ଡକ୍ଟର କହିଲେ ଯେ ଓମ୍ ଏସ୍ଆର୍ଜି ହସ୍ପିଟାଲରେ ଅପରେସନ୍ ହେବ ଏବଂ ଆମ ମାଆଙ୍କୁ ନେଇକି ଓମ୍ ଏସ୍ଆର୍ଜି ହସ୍ପିଟାଲକୁ ନେଇକି ଗଲେ। କାଲି ନେଇକି ଗଲେ। ଆଜି ସକାଳ 7ଟାରୁ ଅପରେସନ୍ ଷ୍ଟାର୍ଟ ହେଲା। ଅପରେସନ୍ 7ଟାରୁ ଷ୍ଟାର୍ଟ ହେଲା, କିନ୍ତୁ 11ଟା ବେଳେ ଆମକୁ ଜଣାଇଲେ ଯେ ମାନେ ତୁମ ମାଆଙ୍କର ମାନେ ଅପରେସନ୍ ହେଇସାରିଲା ପରେ, ହାଡ଼ ଅପରେସନ୍ ହେଇସାରିଲା ପରେ ମାନେ ପରିସ୍ରା ହେଉନି ଆଉ ନିଶ୍ୱାସ ପ୍ରଶ୍ୱାସ ମାନେ ବହୁତ ଅସୁବିଧା ହେଉଛି। ତାପରେ ସେମାନେ ଆମକୁ 11ଟା ପରେ ଜଣାଇଲେ ଏବଂ ଜଣାଇ ସାରିଲା ପରେ ସେଇଠୁ ତାପରେ କିଛି ସମୟ ପରେ ମାଆଙ୍କର ମାନେ ସେନ୍ସ ଚାଲିଗଲା, ମୃତ୍ୟୁ ହେଇଗଲା। ଆଉ ବାଟ, ହଁ, ଆମେ ଆମ୍ବୁଲାନ୍ସରେ ନେଇକି ଯାଉଥିଲୁ କଟକରେ। ବାଟ ଅଧ ବାଟରେ ମାଆଙ୍କର। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଇଏ ଡକ୍ଟର ମାନେ ଡକ୍ଟରଙ୍କ ନାଁରେ ଏମାନେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଭଲସେ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ଯାହାଫଳରେ କି ଜନସାଧାରଣ ମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କ ପାଇଁ କିଛି ଦଣ୍ଡ ବିଧାନ କରାଯାଉ।